ବଡ଼ମାଧପୁର ଗ୍ରାମ ପଞ୍ଚାୟତର ପିଓଙ୍କ ଗଲୁଆମି। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ପଞ୍ଚାୟତର ଗବା, ବରଙ୍ଗ ଏବଂ ମଧପୁର ଗ୍ରାମରେ ଏପରି ମହାଦୁର୍ନୀତି ଦେଖିବାକୁ ମିଳିଛି। ଏହା ଏକ ଅଭାବନୀୟ ଘଟଣା। ଜେମା ସ୍ୱାଇଁ, ଦରମରୀ ବେହେରା, ଶଶୀ ବେହେରା ଏଭଳି ବହୁ ବୃଦ୍ଧା ଶଯ୍ୟାଶାୟୀ ଥିବାବେଳେ ବହୁ ମାସ ହେଲା ଏମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏଥିମଧ୍ୟରେ ପଞ୍ଚାୟତର ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ରାଜେନ୍ଦ୍ର ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଓରଫ ଟୁଟୁ ସାହୁ ମିଳିମିଶି ନିଜ ସମ୍ପର୍କୀୟଙ୍କ ଖାତାକୁ ଟଙ୍କା ପଠାଉଥିବା ସୂଚନା ମିଳିଥିଲା। ଏହି ବୃଦ୍ଧା ମା ଶଯ୍ୟାଶାୟୀ ଥିବା ସତ୍ତ୍ୱେ ତାଙ୍କ ଭତ୍ତା ତାଙ୍କୁ ଦିଆଯାଇନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଶଯ୍ୟାଶାୟୀ ଥିବା ଲୋକଙ୍କ ନିକଟକୁ ଟଙ୍କା ଯାଇ ପ୍ରଦାନ କରିବା ଉଚିତ। କିନ୍ତୁ ଏହି ବିଷୟରେ ଆମେ ସ୍ଥାନୀୟ ବିଇଓଙ୍କୁ ଫୋନ୍ ଯୋଗେ ବାର୍ତ୍ତାଳାପ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ଉତ୍ତର ଦେଇନଥିଲେ ଓ ବିଡିଓଙ୍କ ଉପରେ ଦୋଷ ଦେଇଥିଲେ। ଏହା ସହ ପିଓ ନିଜେ ଗଲୁଆମି ଦେଖାଇବା ସହ ଆମ ଫୋନ୍ କଲ୍ଟିକୁ ଅଧାରୁ କାଟି ଦେଇଥିଲେ। ସେମାନଙ୍କୁ ବିଡିଓ ପାଖରେ ଆସି କହିବା ପାଇଁ କହିଥିଲେ, କିନ୍ତୁ ସେମାନେ ଶଯ୍ୟାଶାୟୀ ଅଛନ୍ତି। ଯେହେତୁ ସବୁଠାରୁ ବଡ଼ ପ୍ରଶ୍ନ, ସେମାନେ କେଉଁଭଳି ଭାବେ ବିଡିଓଙ୍କ ପାଖକୁ ଯିବେ? ପିଓଙ୍କ କ'ଣ ଦାୟିତ୍ୱ ନାହିଁ କି ଉକ୍ତ ବ୍ୟକ୍ତିଙ୍କ ପାଖକୁ ଯାଇକି ବୁଝିବା ପାଇଁ? ଏହି ଭତ୍ତା ଟଙ୍କାକୁ ଆଜକୁ ପ୍ରାୟ ଏକ ବର୍ଷ ହେଲା ହରିଲୁଟ୍ କରି ଆସୁଥିବା ଜଣାପଡ଼ିଛି। ଏମିତି ପଞ୍ଚାୟତର ବହୁତ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ସ୍ଥାନୀୟ ପଞ୍ଚାୟତ ଅଧିକାରୀମାନେ। ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଉକ୍ତ ହିତାଧିକାରୀଙ୍କ ପରିବାର ସମସ୍ତ ସଦସ୍ୟ କହିଛନ୍ତି। ଆସନ୍ତୁ ଶୁଣିବା ବଡ଼ମାଧପୁର ପଞ୍ଚାୟତର ପିଓଙ୍କ ଗଲୁଆମି କଥା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ମୁଁ ସତ୍ୟ ନ୍ୟୁଜ୍ 24ରୁ କହୁଥିଲି ସାର୍।
କଣ କହିଲେ?
ସତ୍ୟ ନ୍ୟୁଜ୍ 24ରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଆପଣଙ୍କ ପଞ୍ଚାୟତର ଯୋଉ ଅଭିଯୋଗ ଥିଲା ସାର୍, କମଳା ତରେଇ, ସବିତା ତରେଇ, ଶଶୀ ବେହେରା, ଦରମରୀ ବେହେରା, ଯୋଉ ଅଭିଯୋଗ ଥିଲା ସାର୍, ତାଙ୍କୁ ଭତ୍ତା ପାଉନାହାନ୍ତି କହିକି ଅଭିଯୋଗ ଥିଲା ସାର୍, ସେ ଅଭିଯୋଗ ବିଷୟରେ ଆପଣ କଣ କହିବେ ସାର୍?
ମୁଁ ତାପରେ କିଛି କହିପାରିନି ସାର୍। ମୋ ଉପରେ ଭିଡିଓ ମୁଁ ଦେଇଛି ସବୁ, ବୁଝିଲେ କି?
ସାର୍, ଆପଣ ପଞ୍ଚାୟତର ଯେହେତୁ ମେଇନ ଅଛନ୍ତି ସାର୍, ପିଓ ଅଛନ୍ତି, ଆପଣ ତ ଜାଣିବା କଥା ସେମାନେ କୋଉ ଅଭିଯୋଗରେ ସାର୍ ମିଳୁନି, କଣ ପାଇଁ ମିଳୁନି ତ ସାର୍ ଆପଣ ଜାଣିବା କଥା ନା।
ମତେ ଅଭିଯୋଗ ଶୁଣନ୍ତୁ, ମତେ ଅଭିଯୋଗ ଲିଖିତ ଆକାରରେ ଦିଅନ୍ତୁ ବୋଲି ତାଙ୍କୁ କହିଲି। ତାଙ୍କୁ ନେଲି, ବୁଝିଲେ କି?
ଆଜ୍ଞା ସାର୍। ସାର୍, ଦେଖନ୍ତୁ ସାର୍, ତାଙ୍କ ପାଖରେ ଖାତା ଅଛି ସାର୍। ଖାତା ଅଛି।
ତାଙ୍କ ପାଖରେ ଖାତା ଅଛି। ଶୁଣନ୍ତୁ, ତାଙ୍କ ପାଖରେ ଖାତା ଅଛି, ତାଙ୍କ ପାଖରେ କାଗଜପତ୍ର ସବୁ ଅଛି। ମୋ ପାଖକୁ ଯେତେବେଳେ ଆସିଛନ୍ତି, ମୁଁ ତାଙ୍କର କାଗଜପତ୍ର ସବୁ ନେଇକିରି ବିଏସ୍ଏସ୍ଙ୍କୁ ଦେଇଛି। ବିଏସ୍ଏସ୍ କହିଲେ କ୍ୟାମ୍ପ ଚାଲିଛି, ବୁଝିଲେ କି?
ସାର୍, ଶୁଣନ୍ତୁ ସାର୍, ତାଙ୍କର ଖାତା ଅଛି, ସବୁ ଅଛି, ମାନେ ଆପଣଙ୍କ ପାଖରେ ସବୁ ରିପୋର୍ଟ ସାର୍ ଆଭେଲେବଲ ଥିବ ସାର୍।
ନାହିଁ, ମୁଁ ଲେଖିକି ରିପୋର୍ଟ ଦେଇଦେଇଛି। ଜୁରି ସାର୍ ମତେ ଦେଇନାହାନ୍ତି ବୋଲି, ପୁରୁଣା ପଇସା ମୁଁ ଦେଇପାରୁନି ବୋଲି ବିଡିଓଙ୍କୁ ମୁଁ ଲିଖିତ ଆକାରରେ ଦେଇ ସାରିଛି।
ସାର୍, ସେମାନେ ସାର୍ ଆପଣଙ୍କ ପାଖକୁ ଯାଇଥିଲେ, ଆପଣ ତାଙ୍କୁ ପଠେଇଥିଲେ କି ସାର୍, ବ୍ୟାଙ୍କକୁ ପଠେଇଥିଲେ କି ସାର୍?
ମୁଁ ଦେଖିଲେ ଏକା ଜାଣି ଭାଇ।
ସାର୍, ସେମାନେ ତ ମୂର୍ଖ ଲୋକ ସାର୍, ସେମାନେ ଆପ୍ଲିକେସନ ଲେଖି କୋଉ ଭଳି ଭାବେ ଦେବେ ସାର୍ ଆପଣଙ୍କୁ?
ସେମାନେ ନାହିଁ, ଆପଣ ବି ତାଙ୍କ ପାଇଁ ଟିକେ ଲେଖିକି ଦେଇଦିଅନ୍ତୁ ଆଜ୍ଞା, ଆମେ ଜାଣିବା କୋଉ କୋଉ ଲୋକ, ସାର୍।
ଆଜ୍ଞା ସାର୍। ଆମେ ମିଡିଆ ବାଲା ସାର୍, ମିଡିଆ ବାଲା, ଆମେ ଲେଖିବା କାମ ଆମ ନାହିଁ ସାର୍।
ଶୁଣ,
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଗଣମାଧ୍ୟମ ସାର୍। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାର୍ ଆମେ।
ତାଙ୍କୁ ଟିକେ ଜଣାନ୍ତୁ ଯେ କେମିତି ଏଇ ଲୋକର ଆଜ୍ଞା କରନ୍ତୁ ବୋଲିକିରି ମିଡିଆ।
ଆଜ୍ଞା ସାର୍, ସେଇଟା ଆମେ କଣ ଜଣାଉ ସାର୍? ଆପଣ ପଞ୍ଚାୟତରେ ପିଓ ଅଛନ୍ତି ସାର୍, ଆପଣ ନିଜର ଦାୟିତ୍ୱ ସାର୍, ସେଥିରେ କରିବାର ଦାୟିତ୍ୱ ଅଛି ସାର୍, ଆପଣ କରିବା କଥା ସାର୍। ସେମାନେ ଯେହେତୁ ସାର୍ ଗରିବ ଲୋକ, ଆପଣ ସାର୍ ବୃଦ୍ଧ ଲୋକ ଅସୁବିଧା ହଉଛନ୍ତି, ସାହାଯ୍ୟ କରିବା ପାଇଁ ସାର୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରଖିଛନ୍ତି ସାର୍।
ଆପଣ ସୋମବାର ଦିନ ପଠାନ୍ତୁ, ବ୍ଲକ ପଞ୍ଚାୟତରେ ମୁଁ ଥିବି, ମୁଁ ସବୁ ଦେଖିଦେବି ଆଉ କଣ ହେଇଛି, ହେଲା।
ସୋମବାର ଦିନ ପଠେଇବି ସାର୍।
ହଁ, ପଠାନ୍ତୁ, ହେଲା। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର, ସତ୍ୟ ନ୍ୟୁଜ୍ 24ରୁ କହୁଥିଲି ସାର୍।
କଣ କହିଲେ?
ସତ୍ୟ ନ୍ୟୁଜ୍ 24ରୁ କହୁଥିଲି ସାର୍।
ସତ୍ୟ?
ସତ୍ୟ ନ୍ୟୁଜ୍ 24ରୁ କହୁଥିଲି ସାର୍। ଆପଣଙ୍କର ଅଭିଯୋଗ ଥିଲା ସାର୍, ଯୋଉ ଭତ୍ତା ପାଉନାହାନ୍ତି କହିକି ଅଭିଯୋଗ ଥିଲା, ତା ବିଷୟରେ କଥା ହେଇଥିଲି ସାର୍ ଆପଣଙ୍କ ସହିତ।
ସେ ମୁଁ ଅଫିସରେ ମୁଁ ଅଛି, ମେଡିକାଲ ପଳାଇଲି ତ।
ଆଜ୍ଞା ସାର୍, ସେମାନେ ଶଯ୍ୟାଶାୟୀ ସାର୍ ଅଛନ୍ତି, ଶଶୀ ବେହେରା, ଦରମରୀ ବେହେରା, ଏମାନେ ସାର୍ ଅଛନ୍ତି ସାର୍।
ଲେଖିକି ଲୋକ ଦଉଛନ୍ତି ବିଡିଓଙ୍କୁ, ବୁଝିଲେ କି?
ଆଜ୍ଞା ସାର୍।
ବିଡିଓଙ୍କୁ ଲେଖିକି ଦଉଛନ୍ତି, ଆମେ ଶଯ୍ୟାଶାୟୀ ଅଛୁ ଆଜ୍ଞା, ଆମ ଘର ଆଣି ଦିଆଯାଉ ବୋଲି, ବୁଝିଲେ କି?
ସାର୍, ବିଡିଓକୁ ଲେଖିଦେଲେ ଆପଣ ଦେବେ, ବିଡିଓକୁ ଲେଖି ନଦେଲେ ଆପଣ ଦେବେନି କି ସାର୍?
ମୁଁ କେମିତି ଦେବି? ମୋର ତ ଗଭର୍ଣ୍ଣମେଣ୍ଟ ଅଛି, ଖାତାରେ ଛଡା ହବନି ନା, ସେଥିପାଇଁ।
ସାର୍, ଜଣେ ଶଯ୍ୟାଶାୟୀ ଅଛନ୍ତି କହିଲେ ଆପଣଙ୍କ ଦାୟିତ୍ୱ ଅଛି ନା ସାର୍, ତାଙ୍କ ଘରକୁ ଯାଇକି ତାଙ୍କର ଅସୁବିଧାଟା ବୁଝିବାର ଆପଣ ଦାୟିତ୍ୱ ଅଛି ନା ସାର୍?
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।